ଢେଙ୍କାନାଳ ସଦର ରେଞ୍ଜ ଓ ହିନ୍ଦୋଳ ରେଞ୍ଜର ଦାୟିତ୍ୱରେ ଥିବା ବିଭୁଦାନନ୍ଦ ମିଶ୍ର ପୂର୍ବରୁ ଷଡ଼ଙ୍ଗୀ ରେଞ୍ଜ ଓ ପରେ କାମାକ୍ଷାନଗର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳରେ କାର୍ଯ୍ୟ କରୁଥିଲେ। ସେ ଢେଙ୍କାନାଳ ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାକୁ ଯାଇନଥିଲେ। ସେହି ଢେଙ୍କାନାଳ ଜିଲ୍ଲାରେ ରହି ବିଜେଡି ଶାସନର କାର୍ଯ୍ୟକାଳ ମଧ୍ୟରେ ବ୍ୟାପକ କଳାଟଙ୍କା ରୋଜଗାର କରିଥିବା ସ୍ପଷ୍ଟ ହୋଇଛି। ତାଙ୍କ ନାମରେ କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଏନେଇ 22 ତାରିଖ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିବା ବେଳେ ମିଳିତ ସୂଚନା ଅନୁଯାୟୀ ମୋଟ ସମ୍ପତ୍ତିର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ମିଳିପାରିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି। ଆଠଗଡ଼ ରାହାଣ ଗୋଲ୍ଡ ଫାର୍ମ ହାଉସର ମୂଲ୍ୟ 2 କୋଟି, ଆଠଟି ପ୍ଲଟର ସେଲ୍ସ ଡିଡ୍ ମୂଲ୍ୟ 1 କୋଟି, ବ୍ୟାଙ୍କ, ପୋଷ୍ଟାଲ ଓ ଜୀବନ ବୀମା 1 କୋଟି 5 ଲକ୍ଷ, ନଗଦ ଟଙ୍କା 5,15,840 ଟଙ୍କା ଏବଂ ସୁନା, ହୀରା, ରୂପା, ହୁଣ୍ଡାଇ କ୍ରେଟା, କିଆ ସୋନେଟ୍ ଦୁଇଟି ଚାରିଚକିଆ ଗାଡ଼ି ଥିବା ବେଳେ ଛଅଟି ମୋଟରସାଇକେଲ ଓ ସ୍କୁଟି ରହିଥିବା ବେଳେ ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତଦନ୍ତ ସରିବା ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।